ପ୍ରଥମ ମୋର୍ଚ୍ଚା। ଦ୍ୱିତୀୟ ମୋର୍ଚ୍ଚା ବି ପ୍ରସ୍ତୁତ ହେଲାଣି, ତାଇୱାନ। ମହାଯୁଦ୍ଧର ତୃତୀୟ ମୋର୍ଚ୍ଚା କେଉଁଠି? ଉତ୍ତର ହେଉଛି ଏପରି ଏକ ଦେଶ ଯେଉଁଠି ହେବାକୁ ଯାଉଛି ଡବଲ ଆଟାକ୍। ପ୍ରସ୍ତୁତ ହେଲାଣି ପ୍ଲାନ୍, ଚୟନ ହେଲାଣି ଅସ୍ତ୍ରଶସ୍ତ୍ର, ଯୁଦ୍ଧ ପାଇଁ ପ୍ରସ୍ତୁତି ବି ସରିଲାଣି, କେବଳ ସ୍ଥିର ହୋଇନି ଆକ୍ରମଣର ସମୟ। ଏହା ଏପରି ଏକ ଯୁଦ୍ଧ ହେବ ଯାହା ପାଲଟିବ ମିନି ବିଶ୍ୱଯୁଦ୍ଧ। କାରଣ ଏହି ମହାଯୁଦ୍ଧରେ ଆକ୍ରମଣ ତ ଗୋଟିଏ ଦେଶ ଉପରେ ହୋଇପାରେ, କିନ୍ତୁ ଆକ୍ରମଣକାରୀମାନେ ହୋଇପାରନ୍ତି ଦୁଇ ଦେଶ। ଏହା ଏପରି ଏକ ଯୁଦ୍ଧ ହେବାକୁ ଯାଉଛି ଯାହା ଆଗରୁ କେବେ ବି ହୋଇନଥିଲା। ଯେଉଁ ବ୍ୟାଟେଲ ଗ୍ରାଉଣ୍ଡ ହେବାକୁ ଯାଉଛି ତାହା ୟୁକ୍ରେନ ଠାରୁ 8100 କିଲୋମିଟର ଦୂର ଆଉ ତାଇୱାନ ଠାରୁ 2200 କିଲୋମିଟର ଦୂରରେ ଅବସ୍ଥିତ। ଏ ଯୁଦ୍ଧ କେବେ ଓ କେଉଁଠାରେ ହେବ ଏ ସମ୍ପର୍କରେ ଜଣାଇଛନ୍ତି ବିଶ୍ୱର ଦୁଇ ଜଣ ପାୱାରଫୁଲ ବ୍ୟକ୍ତି। ପ୍ରଥମ ବ୍ୟକ୍ତି ହେଉଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ପୁତିନ ଯୁଦ୍ଧ କରୁଛନ୍ତି ୟୁକ୍ରେନ ସହିତ, ସେପଟେ ତାଇୱାନକୁ ତାଙ୍କ ମାନଚିତ୍ରରେ ମିଶାଇବା ପାଇଁ ସି ପ୍ରସ୍ତୁତ କରିଛନ୍ତି ଏକ ବଡ଼ ଯୁଦ୍ଧ। ତାଇୱାନ ଉପରେ ଆକ୍ରମଣ କରିବାକୁ ଚୀନ ପ୍ରତିଦିନ ଦେଖାଉଛି ନୂଆ ନୂଆ ଅସ୍ତ୍ର। ତାଇୱାନକୁ ଭୟଭୀତ କରିବା ପାଇଁ ଚୀନ ଜାରି କରିଛି ଏକ ସୁଇଚେବୁଲ ଆତ୍ମଘାତୀ ଡ୍ରୋନର ଆକ୍ସନର ଭିଡିଓ। ଏ ଭିଡିଓକୁ ଜାରି କରିଛି ଗ୍ଲୋବାଲ ଟାଇମ୍ସ ଅଫ୍ ଚାଇନା। ଏ ଭିଡିଓରେ ସୁଇଚେବୁଲ ଆତ୍ମଘାତୀ ଡ୍ରୋନ୍ ଏକ ଟ୍ୟାଙ୍କକୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। ଆଉ ସୁଇଚେବୁଲ ସୁଇସାଇଡ୍ ଡ୍ରୋନ୍ ୟୁକ୍ରେନ ଯୁଦ୍ଧରେ ବି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ଏବେ ଏହି ଡ୍ରୋନ୍ ଏକ ତୃତୀୟ ଦେଶ ବିରୁଦ୍ଧରେ ହେବାକୁ ଥିବା ଯୁଦ୍ଧରେ ବ୍ୟବହାର ହେବାର ସମ୍ଭାବନା ରହିଛି। ଆଶଙ୍କା କରାଯାଉଛି ସି ଜିନପିଙ୍ଗ ଓ ପୁତିନ ଏବେ ଏକ ସାଙ୍ଗରେ ମିଶି ଗୋଟିଏ ତୃତୀୟ ଦେଶ ଉପରେ ଆକ୍ରମଣ କରିପାରନ୍ତି। ଆଉ ଏଥିପାଇଁ ରୁଷିଆ ଓ ଚୀନର ସେନା କରିସାରିଛନ୍ତି ମିଳିତ ସମରାଭ୍ୟାସ। ଏଥିଲାଗି ବାହାନା ପାଲଟିଛି ଭୋଷ୍ଟକ 2022 ଯୁଦ୍ଧାଭ୍ୟାସ। ଏପରି ଏକ ସମରାଭ୍ୟାସ ଯେଉଁଠାରେ ରୁଷିଆର ସେନା ଚୀନ ସେନା ସହିତ ମିଶି କରିଛି ବଡ଼ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି। ଏହି ସମରାଭ୍ୟାସ ପରେ ସି ଜିନପିଙ୍ଗ ଓ ଭ୍ଲାଦିମିର ପୁତିନଙ୍କ ପରବର୍ତ୍ତୀ ବୈଠକ ଉପରେ ସାରା ବିଶ୍ୱର ନଜର। ପୁତିନ ଓ ସି ଜିନପିଙ୍ଗଙ୍କ ମଧ୍ୟରେ ପୁଣି ଥରେ ହେବାକୁ ଯାଉଛି ସାକ୍ଷାତ ଆଲୋଚନା। ପୁଣି ଥରେ ଦୁହେଁ ସାମ୍ନାସାମ୍ନି ବସି କରିବେ ବୈଠକ। ବନ୍ଦ କୋଠରୀରେ ବସି ଉଭୟ ବହୁତ ବଡ଼ ରଣନୀତି ଉପରେ ଲଗାଇବାକୁ ଯାଉଛନ୍ତି ଫାଇନାଲ ମୋହର। ଏବେ ସାରା ଦୁନିଆର ନଜର ୟୁକ୍ରେନ ଉପରେ। ୟୁକ୍ରେନରେ ଜାରି ରହିଛି ଯୁଦ୍ଧ, ତାଇୱାନ ଉପରେ ବି ରହିଛି ନଜର, ଯେଉଁଠାରେ ବଢ଼ି ଚାଲିଛି ଯୁଦ୍ଧର ଆଶଙ୍କା। କିନ୍ତୁ ପ୍ରକୃତ ଖେଳ ତାଇୱାନ ଠାରୁ 5500 କିଲୋମିଟର ଦୂରରେ ଥିବା ଉଜବେକିସ୍ତାନରେ ହେବାକୁ ଯାଉଛି। ଆସନ୍ତା ସପ୍ତାହରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଉଜବେକିସ୍ତାନରେ ପରସ୍ପରକୁ ଭେଟିବେ। ଚୀନରେ ରୁଷିଆର ରାଷ୍ଟ୍ରଦୂତ ଆଣ୍ଡ୍ରେ ଡେନିସୋଭ ଗଣମାଧ୍ୟମକୁ କହିଛନ୍ତି ଯେ ଦୁଇ ନେତା ପରସ୍ପର ସେପ୍ଟେମ୍ବର 15-16ରେ ଉଜବେକିସ୍ତାନର ସମରକନ୍ଦରେ ଭେଟିବେ, ଯେଉଁଠି ହେବାକୁ ଯାଉଛି ସାଙ୍ଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀ। କିନ୍ତୁ ଉଜବେକିସ୍ତାନରେ ସି ଓ ପୁତିନଙ୍କର ଆଉ ଏକ ବୈଠକ ହେବାକୁ ଯାଉଛି, ଯେଉଁଠାରେ ରହିବେ କେବଳ ଏହି ଦୁଇ ନେତା। କାରଣ ଏହି ବୈଠକ ସାଙ୍ଘାଇ ସହଯୋଗ ଶିଖର ସମ୍ମିଳନୀ ବାହାରେ ହେବ। ଏ ବୈଠକରେ ୟୁକ୍ରେନ ଯୁଦ୍ଧ ବିଷୟରେ ହେବ ଆଲୋଚନା, ତାଇୱାନ ବିଷୟରେ ବି ହେବ ଚର୍ଚ୍ଚା। କିନ୍ତୁ ଆଶଙ୍କା କରାଯାଉଛି ଯେ ଉଭୟ ନେତା କଥା ହେବେ ଜାପାନକୁ ନେଇ।